କଥା ଯୋଉ ମୁଁ 1/9ରେ ଗୋଟେ ଏଫଆଇଆରଟା ଦେଇଥିଲି, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ସାର୍।
1/9ରେ ଆଜ୍ଞା ମୁଁ ଚାର୍ଜ ନଥିଲି, ସେ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା। ମୋ ପରେ ଯଦି ଆପଣ ଦେଇଥାନ୍ତେ କଣ ହେଇଥାନ୍ତା, ତାହେଲେ ମତେ ପଚାରିବେ, ମୁଁ ତାର ଉତ୍ତର ଦେଇ ହେଲା। 1/9ରେ ଆଜ୍ଞା ମୁଁ ଚାର୍ଜ ନଥିଲି, ସେ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା। ମୋ ପରେ ଯଦି ଆପଣ ଦେଇଥାନ୍ତେ କଣ ହେଇଥାନ୍ତା, ତାହେଲେ ମତେ ପଚାରିବେ, ମୁଁ ତାର ଉତ୍ତର ଦେଇ ହେଲା।
ଆଜ୍ଞା, 1/9ରେ ମୁଁ ଦେଇଥିଲି, ସୋମନାଥ ପଣ୍ଡା ନାଁରେ ଦେଇଥିଲି ସାର୍ ଆଜ୍ଞା।
ସେଟା ସୋମନାଥ ପରିଡ଼ା ଆପଣ ହେମ୍ବ୍ରମ ଥିଲା, ଆପଣ ଯାହା ତାଠୁ ବୁଝିବେ।
ଆଜ୍ଞା।
ମୁଁ ତ 7/9ରେ ଚାର୍ଜ ନେଲି ନା।
ଆଜ୍ଞା, ହଉ ସାର୍, ହଉ ସାର୍।
ତେଣୁକରି ଆପଣ
ଆଜ୍ଞା।
ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସୁଦୂର ପ୍ରସାରୀ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ପୂର୍ବରୁ ଚାଲିଥିବା ଆମ୍ ପୋଲିସ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଇ ମୋ ସରକାର ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଥାନା ଫାଣ୍ଡିମାନଙ୍କରେ ଏବେ ବି ବ୍ରିଟିଶ ଶାସନ ପଦ୍ଧତି ଚାଲୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଅନନ୍ତପୁର ଫାଣ୍ଡିରେ ଭିନ୍ନ ବିଚାର। ଅଭିଯୋଗ କଲେ ଯଦି କୌଣସି ପରିସ୍ଥିତିରେ ଫାଣ୍ଡି ଅଧିକାରୀଙ୍କର ବଦଳି ହୋଇଯାଏ, ପୂର୍ବ ଅଭିଯୋଗ ଅର୍ଥାତ୍ ଏଫଆଇଆରକୁ ନୂଆ ଫାଣ୍ଡି ଅଧିକାରୀ ଅଣଦେଖା କରନ୍ତି। ଆଉ ଏକ ନୂଆ ଏଫଆଇଆର ଦେଲେ ଶୁଣିବାର ପ୍ରତିଶ୍ରୁତି ଦିଅନ୍ତି। ଗତ 1/9/2021ରେ ସମାଜସେବୀ ଚରଣ କୁମାର ସ୍ୱାଇଁ ସେତେବେଳର ଫାଣ୍ଡି ଅଧିକାରୀ ହେମ୍ବ୍ରମଙ୍କ ପାଖେ ଲିଖିତ ଅଭିଯୋଗ କରିଥିଲେ। ଚରଣ ଅଭିଯୋଗ କରିବାର 10 ଦିନ ପରେ ହେମ୍ବ୍ରମଙ୍କର ବଦଳି ହୋଇଯାଇଥିଲା। ତାଙ୍କ ସ୍ଥାନରେ ଏସ୍ଆଇ ଅନିରୁଦ୍ଧ ନାୟକ ଅନନ୍ତପୁର ପୋଲିସ ଫାଣ୍ଡିର ଦାୟିତ୍ୱ ନେଲେ। ଦାୟିତ୍ୱ ନେବା ପରେ ବହୁବାର ଚରଣ ଶ୍ରୀ ନାୟକଙ୍କୁ ଭେଟି ମୋ ଏଫଆଇଆର ଉପରେ କ'ଣ କଲେ, ଏପରିକି ଟେଲିଫୋନ ମାଧ୍ୟମରେ ପଚାରିବା ପରେ ଶ୍ରୀ ନାୟକ ଭିନ୍ନ ମତ ଦେଲେ। ପୂର୍ବ ଫାଣ୍ଡି ଅଧିକାରୀଙ୍କ କଥା ମୁଁ ବିଚାର କରିପାରିବି ନାହିଁ ବୋଲି ରୋକଠୋକ ଶୁଣାଇଦେଲେ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଫାଣ୍ଡି ଅଧିକାରୀ ବଦଳିଗଲେ ଏଫଆଇଆର ବଦଳିଯାଏ କି? ଏଫଆଇଆର ଦେବାର 2 ମାସ ଅତିକ୍ରାନ୍ତ ପରେ ଅଭିଯୋଗକୁ ଫାଇଲ ତଳେ ରଖିଦେବା କେତେ ଯଥାର୍ଥ? Bureau report, Aadhaar news.